ଡିପ୍ରେସନ୍, ଯାହାକି ଏକ ବହୁତ ବଡ଼ ସମସ୍ୟା ହୋଇଥାଏ। କ'ଣ ଆପଣ କେବେ ଭାବିଛନ୍ତି କି ଏହି ଡିପ୍ରେସନ୍ କେଉଁଠାରୁ ଆସିଥାଏ? ଏହା ଆମମାନଙ୍କ ଭିତରୁ ହିଁ ଆସିଥାଏ ଆଉ ଆମେମାନେ ନିଜେ ଏହାକୁ ବନେଇଥାଉ। ଆପଣଙ୍କ ଜୀବନରେ ଯେଉଁ ଅଭାବ ନଥାଏ, ତାକୁ ଆପଣ ନିଜେ ହିଁ ବନାଇଥାନ୍ତି। ଇଣ୍ଟରନେଟ୍ରେ କାହାର ଦାମୀ ବାଇକ୍ ଦେଖିଲେ, ଇନଷ୍ଟାଗ୍ରାମରେ କାହାର ଭଲ ଲାଇଫଷ୍ଟାଇଲ୍ ଦେଖିଲେ, କାହା ହାତରେ ଦାମୀ ମୋବାଇଲ ଫୋନ୍ ଦେଖିଲେ, କାହାର ୟୁଟ୍ୟୁବ୍ ଚ୍ୟାନେଲରେ ମିଲିୟନ ସବସ୍କ୍ରାଇବର ଦେଖିଲେ, ଆପଣ ଭାବନ୍ତି, କ'ଣ ୟାର, ସେମାନଙ୍କ ଜୀବନ କେତେ ଭଲ, ସେମାନଙ୍କ ଗର୍ଲଫ୍ରେଣ୍ଡ କେତେ ସୁନ୍ଦର, ସେମାନଙ୍କ ଲାଇଫଷ୍ଟାଇଲ୍ କେତେ ବଢ଼ିଆ, ଆଉ ମୋ ଜୀବନରେ ତ କିଛି ନାହିଁ। ଆଉ ଏହିଠାରୁ ହିଁ ହୋଇଥାଏ ଆପଣଙ୍କ ବର୍ବାଦୀର ଆରମ୍ଭ ଆଉ ଏହିଠାରୁ ଆସିଥାଏ ଡିପ୍ରେସନ୍। ଆପଣ ନିଜର ଭଲ ଜୀବନକୁ ବର୍ବାଦ ମାନିବାକୁ ଲାଗିଥାନ୍ତି। ଆପଣ ଜାଣତରେ ହେଉ ବା ଅଜାଣତରେ ନିଜର ତୁଳନା କରିବା ଯେବେ ଆରମ୍ଭ କରିଦିଅନ୍ତି, ତ ଡିପ୍ରେସନ୍ ଆପଣଙ୍କ ଭିତରେ ଜନ୍ମ ହେବାକୁ ଲାଗିଥାଏ। ଆଉ ପୁଣି ଆପଣ ଅନ୍ୟମାନଙ୍କ ନକଲି ଜୀବନକୁ ଫଲୋ କରିବାକୁ ଲାଗିଥାନ୍ତି ଆଉ ଆପଣ ଏହି ରୋଗକୁ ଆହୁରି ଅଧିକ ମାତ୍ରାରେ ବଢ଼ାଇ ଦେଇଥାନ୍ତି। ଆପଣ ନିଜେ ଗୋଟିଏ ସମସ୍ୟାକୁ ଜନ୍ମ କରିଥାନ୍ତି ଯାହା କେବେ ହିଁ ନଥିଲା, ଏକ ଆବଶ୍ୟକତା ଯାହା କେବେ ହିଁ ନଥିଲା। ଆଉ ଏଇଠାରୁ ହିଁ ଡିପ୍ରେସନ୍ ଆସିଥାଏ, ଯେବେ ଆପଣଙ୍କୁ ଲାଗିଥାଏ କି ଆପଣ ଜୀବନରେ କିଛି ବି କରିନାହାନ୍ତି। ଆପଣଙ୍କୁ କ'ଣ କରିବାର ଅଛି? ଯଦି କାହା ପାଖରେ ବଙ୍ଗଳା ଅଛି, ଭଲ ଗାଡ଼ି ଅଛି, ଭଲ ଫୋନ୍ ଅଛି, ଭଲ ଲାପଟପ୍ ଅଛି, ଭଲ ଗର୍ଲଫ୍ରେଣ୍ଡ ଅଛି, ସେମାନଙ୍କ ଜୀବନରେ ଆପଣଙ୍କର କ'ଣ ଲେନଦେନ ଅଛି? ଆପଣ କାହିଁକି ସେମାନଙ୍କ ଜୀବନରେ ଅଧିକା ଇଣ୍ଟରେଷ୍ଟ ନେଉଛନ୍ତି, ଯେବେ କି ଆପଣ ଏହା ଜାଣିଛନ୍ତି କି ଏସବୁ କରିକି ଆପଣଙ୍କୁ କେବଳ ଦୁଃଖ ହିଁ ମିଳିବ? ସମସ୍ତ କଥା ଆପଣଙ୍କୁ ଜଣାଥାଏ ଆଉ ତାପରେ ବି ଆପଣଙ୍କ ମନ ମାନିନଥାଏ। ଆପଣଙ୍କୁ କ'ଣ ଜଣାଅଛି? ଯାହାଙ୍କୁ ଆପଣ ବହୁତ ଭାଗ୍ୟଶାଳୀ ବୋଲି ଭାବିଥାନ୍ତି, ପ୍ରକୃତରେ ସେମାନଙ୍କ ଜୀବନରେ କ'ଣ ଚାଲିଥାଏ, ସେମାନଙ୍କ ନିଜର କେତେ ସମସ୍ୟା ଥାଏ, ସେମାନଙ୍କ ପ୍ରକୃତ ଜୀବନ କେତେ ବେକାର ହୋଇଥାଏ, ସେମାନେ ଆପଣଙ୍କୁ ସେହି ସବୁ ଜିନିଷ ଦେଖାଇଥାନ୍ତି ଯାହା ଭଲ ହୋଇଥାଏ। କେହି ବି ନିଜର ଖରାପ ଜିନିଷକୁ, ନିଜର ଦୁର୍ବଳତାକୁ କାହାରି ଆଗରେ ଦେଖାଇ ନଥାନ୍ତି। ଆପଣଙ୍କୁ ତ ଏଇଆ ଲାଗିଥାଏ କି ବାସ୍, ମୋର ଜୀବନରେ ଅଭାବ ହିଁ ଅଭାବ ହୋଇଥାଏ ଆଉ ଅନ୍ୟମାନଙ୍କ ଉପରେ ତ ଉପରବାଲାର ଆଶୀର୍ବାଦ ରହିଥାଏ। ତୁଳନା କରିବା ଛାଡ଼ି ଦିଅନ୍ତୁ। ଯେଉଁଦିନ ଆପଣ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ଛାଡ଼ିଦେବେ, ଆପଣଙ୍କ ଡିପ୍ରେସନ୍ ଆପେ ଆପେ ଚାଲିଯିବ। ଆଉ ଅନ୍ୟମାନଙ୍କ ଜୀବନରେ ଇଣ୍ଟରେଷ୍ଟ ନେବାଠାରୁ ଏହା ଭଲ ହୋଇଥାଏ କି କିଛି ଭଲ ଜିନିଷ ଶୁଣନ୍ତୁ, କିଛି ଭଲ ଜିନିଷ ଦେଖନ୍ତୁ, ନିଜେ ନିଜକୁ କିଛି ଡେଭଲପ୍ କରିନିଅନ୍ତୁ, କାରଣ ଏହି ଜିନିଷ ଭବିଷ୍ୟତରେ ଆପଣଙ୍କର ଅଧିକ କାମରେ ଆସିବ। ତ ସାଙ୍ଗମାନେ, ଏହି ଭିଡ଼ିଓର ମୋରାଲ ହେଉଛି କି କାହାର ସରକାରୀ ଚାକିରି ହେଇଗଲା, କାହାର ବାହାଘର ଭଲରେ ହେଇଗଲା, କିଏ ଗୋଟିଏ ଭଲ ଗାଡ଼ି କିଣିଲା, ହେଲେ ଆପଣ ଜୀବନରେ କ'ଣ କଲେ? ଆପଣ ନିଜକୁ ନିଜେ ଧିକ୍କାର କରିଥାନ୍ତି, ନିରାଶାର ବିଷ ନିଜ ଜୀବନରେ ମିଶାଇଥାନ୍ତି। ଏହାର ପରିବର୍ତ୍ତେ ଆପଣ ନିଜ ଜୀବନକୁ ମସ୍ତିର ସହିତ ଜିଇବା ଶିଖନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ସେଥିରେ ଖୁସିରେ ରହିବା ଶିଖନ୍ତୁ। ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ। ଯେବେ ପ୍ରୟାସରେ ସଫଳ ହୋଇଯିବେ, ତାର ଆନନ୍ଦ ନିଅନ୍ତୁ। ହେଲେ ତା ସହିତ ନିଜ ମନକୁ ଏତେ ଷ୍ଟ୍ରଙ୍ଗ ବନାଇ ଦିଅନ୍ତୁ କି କେହି ବି ଯଦି ଆପଣଙ୍କ ସାମ୍ନାରେ ସୁନାର ସିଂହାସନରେ ବି ବସିଯାଏ, ତ ଆପଣଙ୍କୁ ଯେମିତି କିଛି ଫରକ ନ ପଡ଼େ। ଏହି ଦୁନିଆରେ ବହୁତ ସାରା ବଡ଼ ବଡ଼ ବିତ୍ତଶାଳୀ, ଧନଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ହେଲେ ସେମାନେ ଅକାଳ ମୃତ୍ୟୁରେ ମରିଯାଆନ୍ତି। କେତେ ପ୍ରକାରର ରୋଗ ସେମାନଙ୍କୁ ହୋଇଥାଏ। ତ ବିଶ୍ୱାସ କରନ୍ତୁ, ଜୀବନ କାହାର ବି ସହଜ ହୋଇନଥାଏ। ଏହା ବାସ୍ ଆପଣଙ୍କ ମନର ଭ୍ରମ ହୋଇଥାଏ କି ଅନ୍ୟମାନଙ୍କ ଜୀବନ ବିଲକୁଲ ଠିକ୍ ଚାଲୁଛି ଆଉ ମୋର ଜୀବନ ବିଲକୁଲ ଠିକ୍ ଚାଲୁନାହିଁ। ଆରେ, ଆପଣ କାହିଁକି ବାରମ୍ବାର ତରାଜୁରେ ଯାଇକି ବସିଯାଉଛନ୍ତି ନିଜକୁ ମାପିବା ପାଇଁ? କିଏ ବି ଯଦି ଆପଣଙ୍କ ଠାରୁ ଟିକେ ଜୀବନରେ ଆଗେଇ ଗଲା, ତ ଆପଣଙ୍କ ଭିତରେ ନିଆଁ ଲାଗିଯାଇଥାଏ। ମନେ ରଖନ୍ତୁ, ଏମିତି ବିଚାର ରଖୁଥିବା ଲୋକ କେବେ ବି ଆଗକୁ ବଢ଼ିପାରନ୍ତି ନାହିଁ। ଆଗକୁ ସେହିମାନେ ବଢ଼ିଥାନ୍ତି ଯେଉଁମାନଙ୍କର ନିଜର ଧ୍ୟାନ କେବଳ ନିଜର ଜୀବନ ଉପରେ ରହିଥାଏ, ନା କି ଅନ୍ୟମାନଙ୍କ ଜୀବନ ଉପରେ। ତ ଏହା ହିଁ ଥିଲା ଡିପ୍ରେସନ୍ ହେବାର ମୂଳ କାରଣ, ତୁଳନା, ଯାହାକି ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣେଇଲି। ତା ଉପରେ ଆପଣମାନେ ଟିକେ ବିଚାର କରନ୍ତୁ। କଥାଟା ଅପ୍ରିୟ ହେଲେ ବି ସତ୍ୟ ହୋଇଥାଏ। ମାନି ନେବେ ତ ଆପଣମାନଙ୍କ ଜୀବନ ସୁଧୁରିଯିବ, ଆଉ ଯଦି ନ ମାନିବେ ତ ବସିକି ରୁହନ୍ତୁ, କାହାର କିଛି ବି ଯିବ ନାହିଁ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।